ରାଜ୍ୟପାଳଙ୍କ ବିରୋଧରେ ରାଜଭବନ କର୍ମଚାରୀଙ୍କ ବିଦ୍ରୋହ, ଚିଠି ଲେଖିଲେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିକୁ। ଏଭଳି କିଛି ଘଟଣା ଘଟିଛି ମେଘାଳୟରେ। ମେଘାଳୟ ରାଜ୍ୟପାଳ ଭି ଗୁପ୍ତାଙ୍କ ସାନମୁଗୁନାଥନଙ୍କ ବିରୋଧରେ ଏଭଳି କିଛି ଅଭିଯୋଗ ଆଣିଛନ୍ତି ରାଜଭବନର କର୍ମଚାରୀ ଏବଂ ଏନେଇ ରାଜ୍ୟପାଳଙ୍କ ବିରୋଧରେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି, ତୁରନ୍ତ ଭି ସାନମୁଗନାଥନଙ୍କୁ ଗାଦିରୁ ନିଲମ୍ବିତ କରାଯାଉ ଏବଂ ତାଙ୍କୁ ହଟାଇ ଦିଆଯାଉ ରାଜ୍ୟପାଳ ଭାବରେ। ଏମିତି କିଛି ଚିତ୍ର ବର୍ତ୍ତମାନ ସମୟରେ ମେଘାଳୟ ରାଜଭବନରୁ ଆସୁଛି। ମେଘାଳୟ ରାଜଭବନରୁ ଏମିତି କିଛି ଚିତ୍ର ଆସିବା ପଛରେ ଏକ ସଙ୍ଗୀନ ଅଭିଯୋଗ ମଧ୍ୟ ରହିଛି। ରାଜଭବନ କର୍ମଚାରୀମାନଙ୍କର ଅଭିଯୋଗ ରହିଛି କି ରାଜ୍ୟପାଳ ଭି ସାନମୁଗନାଥନ ବାରମ୍ବାର ନିର୍ଦ୍ଦେଶ ଜାରି କରନ୍ତି ଏବଂ ଯୁବତୀମାନଙ୍କର ଅବାଧ ପ୍ରବେଶ ପାଇଁ ସେ ନିର୍ଦ୍ଦେଶ ଦିଅନ୍ତି। ଅର୍ଥାତ୍ ରାଜଭବନ ମଧ୍ୟକୁ ଯୁବତୀମାନଙ୍କର ଅବାଧ ପ୍ରବେଶକୁ ନେଇ ବର୍ତ୍ତମାନ ସମୟରେ ଛନ୍ଦି ହୋଇଯାଇଛନ୍ତି ମେଘାଳୟର ରାଜ୍ୟପାଳ ଭି ସାନମୁଗନାଥନ। ଭି ସାନମୁଗନାଥନ ଏକ ନିର୍ଦ୍ଦେଶ ଜାରି କରିଥିଲେ ସୁରକ୍ଷାକର୍ମୀଙ୍କୁ। ଏମିତିକି ଅନେକ କ୍ଷେତ୍ରରେ ସୁରକ୍ଷାରେ ମଧ୍ୟ କୋହଳ ନୀତି ଗ୍ରହଣ କରାଯାଉଥିଲା ଏବଂ ବହୁ ସଂଖ୍ୟାରେ ଯୁବତୀ ରାଜଭବନ ମଧ୍ୟକୁ ଚଳପ୍ରଚଳ କରୁଥିଲେ। କିନ୍ତୁ ପ୍ରକୃତରେ ଯୁବତୀମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ସେମାନେ ରାଜଭବନର କର୍ମଚାରୀ ହୋଇଥାନ୍ତେ ହୁଏତ ଆପତ୍ତି ଉଠି ନଥାନ୍ତା। କିନ୍ତୁ ଯାହା ସୂଚନା ରହିଛି, ସେମାନେ ରାଜଭବନର କର୍ମଚାରୀ ନୁହନ୍ତି, ବରଂ ସୁନ୍ଦର ଯୁବତୀମାନଙ୍କୁ, ସୁନ୍ଦର ତରୁଣୀମାନଙ୍କୁ ବାରମ୍ବାର ରାଜଭବନକୁ ଡାକିଥାନ୍ତି ରାଜ୍ୟପାଳ ମେଘାଳୟର। ଏଭଳି ଏକ ଅଭିଯୋଗ ତାଙ୍କ ବିରୋଧରେ ଆସିଛି ଏବଂ ଯାହା ତାଜା ଅପଡେଟ୍ ରହିଛି, ବିଭିନ୍ନ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଖବର ଅନୁସାରେ ରାଜଭବନର ପ୍ରତ୍ୟେକ କର୍ମଚାରୀ, ଗୋଟିଏ ପିଅନ ଠାରୁ ଆରମ୍ଭ କରି ମୁଖ୍ୟ ସୁରକ୍ଷା ଅଧିକାରୀଙ୍କ ପର୍ଯ୍ୟନ୍ତ 80 ଜଣ କର୍ମଚାରୀ ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ରାଷ୍ଟ୍ରପତିଙ୍କୁ ଅବଗତ କରିଛନ୍ତି ଏବଂ ଯୁକ୍ତି ବାଢ଼ିଛନ୍ତି ଯେ ଯେଉଁ ଆଚରଣ କରିଛନ୍ତି ଭି ସାନମୁଗନାଥନ, ତାହା ରାଜଭବନର ପରମ୍ପରା ଉପରେ, ରାଜଭବନର ମର୍ଯ୍ୟାଦା ଉପରେ ହାନି ଆଣିଛି, ଏକ ଆଞ୍ଚ ଆଣିଛି ଏବଂ ସେହି ଆଧାରରେ ତାଙ୍କୁ ତୁରନ୍ତ ରାଜ୍ୟପାଳ ପଦବୀରୁ ହଟାଇ ଦେବା ପାଇଁ କୁହାଯାଇଛି। ତେବେ ପ୍ରକୃତରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଭି ସାନମୁଗନାଥନଙ୍କର ଫଟୋ ଏବଂ ତାଙ୍କର କିଛି ଭିଜୁଆଲ ମଧ୍ୟ ହସ୍ତଗତ ହୋଇଛି। କିନ୍ତୁ କାହିଁକି ସେ ଯୁବତୀମାନଙ୍କୁ ଡାକୁଥିଲେ, ପ୍ରକୃତରେ କ'ଣ ଅଭିଯୋଗ ରହିଛି, ଏ ଦିଗରେ ମୁଁ ଆହୁରି ବିଶଦ ଭାବରେ ଆପଣଙ୍କ ସାମ୍ନାରେ ତଥ୍ୟ ରଖିବି। କିନ୍ତୁ ପ୍ରକୃତରେ ଭି ସାନମୁଗନାଥନ କିଏ ଏବଂ କେମିତି ଥିଲା ତାଙ୍କର କ୍ୟାରିୟର, ଆସନ୍ତୁ ତା ଉପରେ ନଜର ପକାଇବା। ଶିଲଂର ସାନମୁଗନାଥନ, କିନ୍ତୁ ବର୍ତ୍ତମାନ ସମୟରେ ଯଦି ବି ସେ ଶିଲଂର ରାଜ୍ୟପାଳ ବା ମେଘାଳୟର ରାଜ୍ୟପାଳ, ଶିଲଂ ରାଜଭବନରେ ରୁହନ୍ତି, କିନ୍ତୁ ତାଙ୍କର ଜନ୍ମ ହୋଇଥିଲା 21 ନଭେମ୍ବର 1949 ମସିହା ତାମିଲନାଡୁରେ। ତାମିଲନାଡୁର ଥାଞ୍ଜାଭୁର ଅଞ୍ଚଳରେ ସାନମୁଗନାଥନଙ୍କର ଜନ୍ମ ହୋଇଥିଲା 1949 ମସିହାରେ ଏବଂ ପରବର୍ତ୍ତୀ ସମୟରେ ଭି ସାନମୁଗନାଥନ ଆଜି ରାଜ୍ୟପାଳ ହୋଇଯାଇଛନ୍ତି ମେଘାଳୟର, ରାଜଭବନରେ ସେ ରହୁଛନ୍ତି। ତେବେ ମେଘାଳୟ ରାଜ୍ୟପାଳ ଭାବରେ ଭି ସାନମୁଗନାଥନ 2015ରୁ ଦାୟିତ୍ୱ ତୁଲାଉଛନ୍ତି। 20 ମେ 2015 ଏହି ତାରିଖରେ ହିଁ ମେଘାଳୟର ଦାୟିତ୍ୱ ନେଇଥିଲେ ଭି ସାନମୁଗନାଥନ ଏବଂ ସାନମୁଗନାଥନଙ୍କୁ ମେଘାଳୟ ରାଜ୍ୟପାଳ ଭାବରେ ସ୍ଥାନିତ କରାଯାଇଥିଲା। 13 ସେପ୍ଟେମ୍ବର 2016ରୁ ଅରୁଣାଚଳ ପ୍ରଦେଶର ଅତିରିକ୍ତ ଦାୟିତ୍ୱ ମଧ୍ୟ ତାଙ୍କ ଉପରେ ଅଛି। ଅର୍ଥାତ୍ ମେଘାଳୟ ଏବଂ ଅରୁଣାଚଳ ପ୍ରଦେଶ ଏ ଦୁଇଟି ରାଜ୍ୟର ରାଜ୍ୟପାଳ ଭାବରେ ସେ ବର୍ତ୍ତମାନ ସମୟରେ ଦାୟିତ୍ୱ ସମ୍ପନ୍ନ କରୁଛନ୍ତି। କେବଳ ଏ ଦୁଇଟି ରାଜ୍ୟ ନୁହେଁ, ଗୋଟିଏ ସମୟରେ 2015ରୁ 2016 ମସିହା ମଧ୍ୟରେ ସେ ମଣିପୁରରେ ମଧ୍ୟ ରାଜ୍ୟପାଳ ଭାବରେ କାମ କରିଥିଲେ। ଅତିରିକ୍ତ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା ମଣିପୁର ରାଜ୍ୟପାଳ ଭାବରେ। ଅର୍ଥାତ୍ ଏକାଧିକ ରାଜ୍ୟର ରାଜ୍ୟପାଳ ଦାୟିତ୍ୱ ତୁଲାଇ ସାରିଛନ୍ତି ଏବଂ ବର୍ତ୍ତମାନ ମେଘାଳୟର ରାଜ୍ୟପାଳ ଅଛନ୍ତି। କିନ୍ତୁ ତାଙ୍କ ବିରୋଧରେ ଆସୁଛି ଯୁବତୀମାନଙ୍କ ସହିତ କୁସମ୍ପର୍କର ଅଭିଯୋଗ। 1970 ମସିହାରେ ଯଦି ଆମେ ଦେଖିବା, ସମାଜସେବା ଏବଂ ସାହିତ୍ୟର ବିକାଶ ପାଇଁ ସେ ଲଢ଼େଇ ଆରମ୍ଭ କରିଥିଲେ ଏବଂ ଯୁବ ବୟସରେ ସେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଏମିତିକି ସାହିତ୍ୟ କ୍ଷେତ୍ରରେ ସେ ଅନେକ ଆର୍ଟିକଲ ମଧ୍ୟ ଲେଖିଛନ୍ତି, ଅନେକ ଖବରକାଗଜରେ ମଧ୍ୟ ପ୍ରକାଶ ପାଇଛି, ଅନେକ ବହି ମଧ୍ୟ ତାଙ୍କର ରହିଛି। ଆରଏସ୍ଏସ୍ର ଜଣେ ଦୃଢ଼ ସମର୍ଥକ ଭାବରେ ସେ ଜଣାଶୁଣା, ଆରଏସ୍ଏସ୍ର କାର୍ଯ୍ୟକର୍ତ୍ତା ଭାବରେ ମଧ୍ୟ ସେ କାମ କରିଥିବା ନେଇ ଚର୍ଚ୍ଚା ହୁଏ ଏବଂ ଏହି ତମାମ ଘଟଣା ଭିତରେ ସେ ଆଜି ରାଜ୍ୟପାଳ ହୋଇଯାଇଛନ୍ତି ମେଘାଳୟର। କିନ୍ତୁ ଯୁବତୀମାନଙ୍କୁ ସେ ରାଜଭବନ ମଧ୍ୟକୁ ଡାକିଥାନ୍ତି ଏବଂ ଅବାଧରେ ପ୍ରବେଶ କରିବାକୁ ନିର୍ଦ୍ଦେଶ ଜାରି କରିଥାନ୍ତି। ଏମିତିକି ସୁରକ୍ଷା କର୍ମୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥାନ୍ତି ଅନେକ ଯୁବତୀଙ୍କୁ ରାଜଭବନ ମଧ୍ୟକୁ ସିଧାସଳଖ ଛାଡ଼ିଦେବା ପାଇଁ ଏବଂ ଏଭଳି ଯୁବତୀମାନଙ୍କ ସହିତ ସମ୍ପର୍କକୁ ନେଇ ବିବାଦୀୟ ହୋଇଛନ୍ତି ରାଜ୍ୟପାଳ। ଏବଂ ଭି ସାନମୁଗନାଥନଙ୍କର ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି ଯେତେବେଳେ ତାଙ୍କ ବିରୋଧରେ ଅଭିଯୋଗର ତାଲିକା ବଢ଼ି ଚାଲିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାହିଁକି ଏସବୁ କରନ୍ତି ଭି ସାନମୁଗନାଥନ? ଯଦି ଆମେ ରାଜ୍ୟପାଳଙ୍କ କ୍ଷେତ୍ରରେ ଏଭଳି ଆଚରଣକୁ ନେଇ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି, ସେ ସମ୍ପର୍କରେ ବର୍ତ୍ତମାନ ସମୟରେ ଆମେ ଯଦି ଦୃଷ୍ଟି ପକାଇବା, ଆସନ୍ତୁ ଦେଖିବା ଏମିତି କିଛି ତଥ୍ୟ। ପ୍ରକୃତରେ କାହିଁକି ଯୁବତୀଙ୍କ ଅବାଧ ପ୍ରବେଶ ରହୁଥିଲା ରାଜଭବନ ମଧ୍ୟକୁ, ସିଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ରାଜଭବନକୁ ଲେଡିଜ୍ କ୍ଲବ ବୋଲି ରାଜଭବନର କର୍ମଚାରୀମାନେ କହିଛନ୍ତି। ଯୁବତୀଙ୍କ ଅବାଧ ପ୍ରବେଶ ପାଇଁ କାହିଁକି ନିର୍ଦ୍ଦେଶ ଦେଲେ ରାଜ୍ୟପାଳ, ଇଏ ହେଉଛି ଦ୍ୱିତୀୟ ପ୍ରଶ୍ନ। କାହିଁକି ନା ନିଜେ ରାଜ୍ୟପାଳ ଭି ସାନମୁଗନାଥନ ଯୁବତୀମାନଙ୍କର ଅବାଧ ପ୍ରବେଶ ନେଇ ସୁରକ୍ଷାକର୍ମୀଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିପାଇଁ ଅନେକ ସମୟରେ ସୁରକ୍ଷାକର୍ମୀ ଚାହିଁ ମଧ୍ୟ ଆବଶ୍ୟକୀୟ ମୁତାବକ ସୁରକ୍ଷା ଯୋଗାଇ ପାରୁନଥିଲେ, ସୁରକ୍ଷାରେ କୋହଳ କରିବାକୁ ପଡୁଥିଲା। ଭି ସାନମୁଗନାଥନ ଯୁବତୀମାନଙ୍କ ପାଇଁ ସୁରକ୍ଷା ସହ କାହିଁକି ସାଲିସ କରୁଥିଲେ? ପ୍ରକୃତରେ ଏହି ଯୁବତୀମାନଙ୍କର ଭୂମିକା କ'ଣ ଥିଲା, ଯେଉଁଥିପାଇଁ ସେ ନିଜେ ଏକ ଅର୍ଡର ପାସ୍ କରିଥିଲେ ଏବଂ ସୁରକ୍ଷାକର୍ମୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଯୁବତୀମାନଙ୍କୁ ତୁରନ୍ତ ରାଜଭବନ ମଧ୍ୟକୁ ଛାଡ଼ିବା ପାଇଁ? ଏଭଳି କ୍ଷେତ୍ରରେ ଭି ସାନମୁଗନାଥନଙ୍କର ଆଉ ଏକ ବିବାଦୀୟ କଥା ସାମ୍ନାକୁ ଆସୁଛି। ରାଜ୍ୟପାଳ ମହିଳାଙ୍କ ସହ ଦୁର୍ବ୍ୟବହାର କରିଥିବା ନେଇ ଜାନୁଆରୀ 24 ତାରିଖରେ ମଧ୍ୟ ଏକ ଖବର ପ୍ରକାଶିତ ହୋଇଥିଲା। ହାଇଲ୍ୟାଣ୍ଡ ପୋଷ୍ଟରେ ଖବର ପ୍ରକାଶିତ ହୋଇଥିଲା ଏବଂ ଜାନୁଆରୀ 24 ତାରିଖ ଦିନ ଯଦି ଏ ଖବରକୁ ଦେଖିବା, ସେହି ସମୟରେ ଚର୍ଚ୍ଚା ହୋଇଥିଲା କି ରାଜଭବନରେ ଜଣେ ପିଆରଓ ପୋଷ୍ଟ ପାଇଁ ଜଣେ ମହିଳା ଆସିଥିଲେ ଏବଂ ତାଙ୍କୁ ଦୁର୍ବ୍ୟବହାର କରିଥିଲେ ରାଜ୍ୟପାଳ ଭି ସାନମୁଗନାଥନ। ଏବଂ ପରବର୍ତ୍ତୀ ସମୟରେ ଏନେଇ ଯାହା ତଥ୍ୟ ରଖିଛି ହାଇଲ୍ୟାଣ୍ଡ ପୋଷ୍ଟ ଏବଂ ଜାତୀୟ ଗଣମାଧ୍ୟମ ସୂତ୍ରରୁ ଖବର ଆସୁଛି, ରାଜ୍ୟପାଳଙ୍କୁ ଯୋଗାଯୋଗ କରାଯିବା ପରେ ସେ କହିଥିଲେ ରାଜଭବନରେ ସମସ୍ତେ ତାଙ୍କର ଝିଅ ଏବଂ ନାତୁଣୀ ପରି। କିନ୍ତୁ ଯୁବତୀଙ୍କର ଅବାଧ ପ୍ରବେଶ ଏବେ ମଧ୍ୟ ବିବାଦୀୟ ଏବଂ ସନ୍ଦେହ ଘେରରେ। ରାଜଭବନରେ କ'ଣ କରୁଥିଲେ ଯୁବତୀମାନେ, ଯେଉଁମାନେ ରାଜଭବନ କର୍ମଚାରୀ ନୁହଁ? କାହିଁକି ସେମାନେ ନିତି ରାଜଭବନ ମଧ୍ୟକୁ ଯିବା ଆସିବା କରୁଥିଲେ? ଏମିତି ଏକ ସାଂଘାତିକ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯାହାକୁ ନେଇ ଅନେକ ପ୍ରଶ୍ନ ରହିଛି, ଯାହାକୁ ନେଇ ବିବାଦ ବଢୁଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏ ପୁରା ଘଟଣାରେ ରାଜଭବନର କର୍ମଚାରୀମାନେ, 80 ଜଣ ମେଘାଳୟ ରାଜଭବନର କର୍ମଚାରୀ ରାଜ୍ୟପାଳଙ୍କ ବିରୋଧରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଏବଂ ରାଜଭବନ ଏକ ଲେଡିଜ୍ କ୍ଲବ ପାଲଟି ଯାଇଛି ବୋଲି ଅଭିଯୋଗ କରିଛନ୍ତି। ଏ ନିହାତି ଭାବରେ ଏକ ଅଭାବନୀୟ ଏବଂ ମର୍ଯ୍ୟାଦା ହାନି କଲା ଭଳି ଘଟଣା। ତେବେ ଏ ପୁରା ଘଟଣା ଭିତରେ ଏମିତି କିଛି ଦିଗ ରହିଛି, ଯାହାକୁ ଆମେ ବର୍ତ୍ତମାନ ସମୟରେ ଯଦି ତର୍ଜମା କରିବା, ଏମିତି କିଛି ଚିତ୍ର ସାମ୍ନାକୁ ଆସୁଛି। ଭି ସାନମୁଗନାଥନଙ୍କ ବିରୋଧରେ ଯୁବତୀମାନଙ୍କ ସହିତ ଅବାଧ ପ୍ରବେଶ ରାଜଭବନ ମଧ୍ୟରେ ଏବଂ ରହଣିକୁ ନେଇ ବିବାଦ ରହିଛି। ତେବେ ଜାନୁଆରୀ 24 ତାରିଖରେ ଏଭଳି ଏକ ଖବର ପ୍ରଥମେ ପ୍ରକାଶ ପାଇଥିଲା ଏବଂ ଏଭଳି ଏକ ଖବର ପ୍ରକାଶ କରିଥିଲା ହାଇଲ୍ୟାଣ୍ଡ ପୋଷ୍ଟ, ଯେଉଁଥିରେ କୁହାଯାଇଥିଲା ଜଣେ ପିଆରଓ ପୋଷ୍ଟ ପାଇଁ ଆସିଥିବା ଜଣେ ଯୁବତୀଙ୍କୁ, ଆବେଦନକାରୀଙ୍କୁ ରାଜ୍ୟପାଳ ଦୁର୍ବ୍ୟବହାର କରିଥିଲେ। ଏବଂ ଜାତୀୟ ଗଣମାଧ୍ୟମର ସୂତ୍ରକୁ ଦେଖିଲେ ରାଜ୍ୟପାଳଙ୍କ ପ୍ରତିକ୍ରିୟା ଥିଲା ସେହି ସମୟରେ ମେଘାଳୟରେ ଯେ ଭି ସାନମୁଗନାଥନ କହିଥିଲେ ସବୁ ଝିଅ ତାଙ୍କ ପାଇଁ ନାତୁଣୀ ପରି, ଯୁବତୀମାନେ ନାତୁଣୀ ପରି। ଏବଂ ଅପରପକ୍ଷରେ ଆଉ ଦୁଇଟି ଦିଗ ଏବେ ସାମ୍ନାକୁ ଆସୁଛି, କର୍ମଚାରୀମାନଙ୍କୁ ଦୁର୍ବ୍ୟବହାର ଏବଂ ସୁରକ୍ଷାକର୍ମୀ। ଏ ଦିଗ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ରାଜ୍ୟପାଳଙ୍କ ବିରୋଧରେ ମେଘାଳୟ ରାଜଭବନର 80 ଜଣ କର୍ମଚାରୀ ରାଷ୍ଟ୍ରପତିଙ୍କୁ ଚିଠି ଲେଖୁଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖୁଛନ୍ତି, ରାଜଭବନ ଏକ ଲେଡିଜ୍ କ୍ଲବ ପାଲଟି ଯାଇଥିବା ନେଇ ସେମାନେ ଅଭିଯୋଗ କରୁଛନ୍ତି। ଏଥିପାଇଁ ପୁରା କର୍ମଚାରୀମାନଙ୍କୁ ରାଜ୍ୟପାଳ ବିଭିନ୍ନ ସମୟରେ ଦୁର୍ବ୍ୟବହାର କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଏମିତିକି ଯୁବତୀମାନଙ୍କ ସକାଶେ, ଯୁବତୀମାନଙ୍କ ପ୍ରସଙ୍ଗକୁ ନେଇ ଅନେକ ସମୟରେ ଅନେକ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିଛନ୍ତି ଭି ସାନମୁଗନାଥନ। ଏ ଅଭିଯୋଗ ହେଉଛି ମେଘାଳୟ ରାଜଭବନ କର୍ମଚାରୀଙ୍କର। ଆଉ ଏକ ଦିଗ ରହୁଛି, ଯେତେବେଳେ ସୁରକ୍ଷାକର୍ମୀଙ୍କ କଥା ଆସୁଛି, ସୁରକ୍ଷାକର୍ମୀମାନଙ୍କୁ ମଧ୍ୟ ରାଜ୍ୟପାଳ ନିଜେ ଏକ ଅର୍ଡର ଜାରି କରିଥିଲେ ଏବଂ କହିଥିଲେ ଯୁବତୀମାନେ ଯଦି ଆସୁଛନ୍ତି ରାଜଭବନକୁ, ତାଙ୍କୁ ଅବାଧ ପ୍ରବେଶ କରାଯାଉ, ଯୁବତୀମାନଙ୍କୁ ଅଣାଯାଉ। ପ୍ରକୃତରେ କ'ଣ ପାଇଁ ଆସୁଥିଲେ ଯୁବତୀମାନେ, କ'ଣ ଉଦ୍ଦେଶ୍ୟ ରହିଥିଲା? ଏ ତମାମ ଘଟଣା ଭିତରେ ଯୁବତୀଙ୍କୁ ନେଇ ରାଜ୍ୟପାଳ ବିବାଦୀୟ ହୋଇଛନ୍ତି। ମେଘାଳୟରେ ଏକ ତୁମ୍ବି ତୋଫାନ ଆରମ୍ଭ ହୋଇଛି।